ଜୟ ଜଗନ୍ନାଥ ବନ୍ଧୁଗଣ, ଗରୁଡ଼ ପୁରାଣରେ ମନୁଷ୍ୟର ଜନ୍ମ ଓ ମୃତ୍ୟୁ ବିଷୟରେ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ କୁହାଯାଇଛି କି ମୃତ୍ୟୁ ହିଁ କାଳ, ଅର୍ଥାତ୍ ସମୟ, ଏବଂ ଯେବେ ମୃତ୍ୟୁ ସମୟ ନିକଟତର ହୋଇଥାଏ, ତାହେଲେ ଜୀବାତ୍ମାରୁ ପ୍ରାଣ ଓ ଦେହର ବିୟୋଗ ହୋଇଥାଏ। ବନ୍ଧୁଗଣ, ପ୍ରତ୍ୟେକ ମନୁଷ୍ୟର ଜନ୍ମ ଓ ମୃତ୍ୟୁର ସମୟ ନିଶ୍ଚିତ ହୋଇଥାଏ, ଯାହା ପୂର୍ଣ୍ଣ ହେଲା ପରେ ହିଁ ମନୁଷ୍ୟକୁ ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ସେ ପୁନଃ ଅନ୍ୟ ଶରୀର ଧାରଣ କରିଥାଏ। କିନ୍ତୁ ଯେବେ କୌଣସି ବ୍ୟକ୍ତିଙ୍କ ଅକାଳ ମୃତ୍ୟୁ ହୋଇଥାଏ, ତାହେଲେ ସେହି ଜୀବାତ୍ମାର କଣ ହୋଇଥାଏ ଏବଂ ଅକାଳ ମୃତ୍ୟୁ କାହାକୁ କୁହାଯାଏ? ତ ଆସନ୍ତୁ ଜାଣିବା ଅକାଳ ମୃତ୍ୟୁ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଗରୁଡ଼ ପୁରାଣରେ କୁହାଯାଇଛି କି ମନୁଷ୍ୟର ଜୀବନର 7 ଚକ୍ର ନିଶ୍ଚିତ। ଯଦି କୌଣସି ମନୁଷ୍ୟ ଏହି ଚକ୍ରକୁ ପୂର୍ଣ୍ଣ କରିନଥାଏ, ତାହେଲେ ଅକାଳ ମୃତ୍ୟୁକୁ ପ୍ରାପ୍ତ ହୋଇଥାଏ। ଅତଃ ସେହି ମନୁଷ୍ୟକୁ ମୃତ୍ୟୁ ପରେ ମଧ୍ୟ କେତେ ପ୍ରକାରର କଷ୍ଟ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ସର୍ବପ୍ରଥମେ ଜାଣିବା ଜରୁରୀ କି ଅକାଳ ମୃତ୍ୟୁ କଣ ହୋଇଥାଏ, ଅର୍ଥାତ୍ ଗରୁଡ଼ ପୁରାଣରେ ଅକାଳ ମୃତ୍ୟୁକୁ କେଉଁ ଶ୍ରେଣୀରେ ରଖାଯାଇଛି। ବନ୍ଧୁଗଣ, ଗରୁଡ଼ ପୁରାଣର ସିଂହାବଲୋକନ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କି ଯଦି କୌଣସି ପ୍ରାଣୀ ଭୋକରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥାଏ ବା କୌଣସି ହିଂସ୍ରକ ପ୍ରାଣୀ ଦ୍ୱାରା ମୃତ୍ୟୁ ହୁଏ କିମ୍ବା ଗଳାରେ ରସି ଲଗାଇବା ଦ୍ୱାରା ଯାହାର ମୃତ୍ୟୁ ହୁଏ ଅଥବା ବିଷ ଓ ଅଗ୍ନି ଆଦିରେ ମୃତ୍ୟୁକୁ ପ୍ରାପ୍ତି ହୁଏ କିମ୍ବା ଯାହାର ମୃତ୍ୟୁ ଜଳରେ ବୁଡ଼ିବା କାରଣରୁ କିମ୍ବା ସର୍ପାଘାତରେ ମୃତ୍ୟୁବରଣ ହୋଇଥାଏ, ଏହା ବ୍ୟତୀତ ଯାହାର ଦୁର୍ଘଟଣା ବା ରୋଗ କାରଣରୁ ମୃତ୍ୟୁ ହୋଇଥାଏ, ସେହିପରି ପ୍ରାଣୀ ଅକାଳ ମୃତ୍ୟୁକୁ ପ୍ରାପ୍ତ ହୁଅନ୍ତି। ଏହା ସହିତ ଗରୁଡ଼ ପୁରାଣରେ ଆତ୍ମହତ୍ୟାକୁ ସବୁଠାରୁ ନିନ୍ଦନୀୟ ଏବଂ ଘୃଣିତ ଅକାଳ ମୃତ୍ୟୁ ବୋଲି କୁହାଯାଇଛି। ବନ୍ଧୁଗଣ, ସେହିପରି ଭଗବାନ ବିଷ୍ଣୁ ଆତ୍ମହତ୍ୟାକୁ ପରମାତ୍ମାଙ୍କ ଅପମାନ କରିବା ସହିତ ସମାନ ବୋଲି କହିଛନ୍ତି। ଏହା ସହିତ ଗରୁଡ଼ ପୁରାଣରେ କୁହାଯାଇଛି କି ଯେଉଁ ମନୁଷ୍ୟ ଅଥବା ପ୍ରାଣୀର ମୃତ୍ୟୁ ପ୍ରାକୃତିକ ଭାବରେ ହୋଇଥାଏ, ସେ 3 ଦିନ, 10 ଦିନ କିମ୍ବା 13 ଦିନ ଅଥବା 40 ଦିନରେ ଅନ୍ୟ ଶରୀର ପ୍ରାପ୍ତ କରିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ଆତ୍ମହତ୍ୟା ଭଳି ଘୃଣିତ ଅପରାଧ କରିଥାଏ, ସେହି ପ୍ରାଣୀର ଜୀବାତ୍ମା ପୃଥିବୀ ଲୋକରେ ସେ ପର୍ଯ୍ୟନ୍ତ ରହିଥାଏ ଯେ ପର୍ଯ୍ୟନ୍ତ ସେ ପ୍ରକୃତି ଦ୍ୱାରା ନିର୍ଦ୍ଧାରିତ ଜୀବନଚକ୍ରକୁ ପୂର୍ଣ୍ଣ କରିନଥାଏ। ଏହିପରି ଜୀବାତ୍ମାକୁ ନା ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ, ନା ନର୍କଲୋକ ପ୍ରାପ୍ତି ହୋଇଥାଏ ଏବଂ ଜୀବାତ୍ମାର ଏହି ଅବସ୍ଥାକୁ ଅଗତି କୁହାଯାଇଥାଏ। ସେଥିପାଇଁ ଗରୁଡ଼ ପୁରାଣରେ କୁହାଯାଇଛି କି ଆତ୍ମହତ୍ୟା କରିଥିବା ଆତ୍ମା ଅକାଳ ମୃତ୍ୟୁକୁ ପ୍ରାପ୍ତି ହୋଇଥିବା ସବୁଠାରୁ କଷ୍ଟଦାୟକ ଅବସ୍ଥାରେ ପହଞ୍ଚି ଯାଇଥାଏ ଏବଂ ଅକାଳ ମୃତ୍ୟୁକୁ ପ୍ରାପ୍ତି ହୋଇଥିବା ଆତ୍ମା ନିଜର ସମସ୍ତ ଇଚ୍ଛା ତଥା ଭୋକ, ଶୋଷ, ସମ୍ଭୋଗ, ସୁଖ, ରାଗ ଓ କ୍ରୋଧ, ଦୋଷ ଏବଂ ବାସନା ଆଦିର ପୂର୍ତ୍ତି କରିବା ପାଇଁ ଅନ୍ଧକାରରେ ସେ ପର୍ଯ୍ୟନ୍ତ ବିଚରଣ କରିଥାଏ ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ଦ୍ୱାରା ନିର୍ଦ୍ଧାରିତ ତାର ଜୀବନଚକ୍ର ପୂର୍ଣ୍ଣ ହୋଇନଥାଏ। ତ ବନ୍ଧୁଗଣ, ଏହିଠାରେ ପ୍ରଶ୍ନ ଉଠିଥାଏ କି ଯେକୌଣସି ପ୍ରାଣୀର ଅକାଳ ମୃତ୍ୟୁ କାହିଁକି ହୋଇଥାଏ? ଏହି ବିଷୟରେ ମଧ୍ୟ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, ଯେବେ ବିଧାତା ଦ୍ୱାରା ନିଶ୍ଚିତ କରାଯାଇଥିବା ମୃତ୍ୟୁ ପ୍ରାଣୀ ପାଖକୁ ଆସିଥାଏ, ତ ଶୀଘ୍ର ହିଁ ତାକୁ ନେଇ ମୃତ୍ୟୁଲୋକକୁ ଚାଲିଯାଇଥାଏ। ପ୍ରାଚୀନ କାଳରେ ହିଁ ବେଦରେ ଏହି କଥା ରହିଛି କି ମନୁଷ୍ୟ 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ, କିନ୍ତୁ ଯେଉଁ ବ୍ୟକ୍ତି ନିନ୍ଦିତ କର୍ମ କରିଥାଏ, ସେ ଶୀଘ୍ର ହିଁ ଭ୍ରଷ୍ଟ ହୋଇଯାଇଥାଏ। ଯେଉଁ ବ୍ୟକ୍ତି ବେଦର ଜ୍ଞାନ ନ ହେବା କାରଣରୁ ବଂଶ ପରମ୍ପରା ଏବଂ ସଦାଚାରର ପାଳନ କରିନଥାଏ ଏବଂ ଯିଏ ଆଳସ୍ୟବଶତଃ କର୍ମର ପରିତ୍ୟାଗ କରିଦିଏ ତଥା ଯିଏ ସଦାସର୍ବଦା ତେଜ୍ୟ କର୍ମକୁ ସମ୍ମାନ କରିଥାଏ ଏବଂ ଯିଏ ଯେକୌଣସି ଗୃହରେ ଭୋଜନ କରିଥାଏ ତଥା ଯେଉଁ ବ୍ୟକ୍ତି ପରସ୍ତ୍ରୀରେ ଅନୁରକ୍ତ ରହିଥାଏ, ଏହି ପ୍ରକାରର ଅନ୍ୟ ମହାଦୋଷ କାରଣରୁ ମନୁଷ୍ୟର ଆୟୁ କ୍ଷୀଣ ହୋଇଯାଇଥାଏ। ଶ୍ରଦ୍ଧାହୀନ, ଅପବିତ୍ର, ନାସ୍ତିକ, ମଙ୍ଗଳର ପରିତ୍ୟାଗ କରୁଥିବା ବ୍ୟକ୍ତି, ଦ୍ରୋହୀ ଏବଂ ଅସତ୍ୟବାଦୀ ବ୍ରାହ୍ମଣର ମୃତ୍ୟୁ ଅକାଳରେ ହିଁ ଯମଲୋକକୁ ନେଇଯାଇଥାଏ। ପ୍ରଜାର ରକ୍ଷା କରୁନଥିବା ରାଜା ତଥା ଧର୍ମାଚରଣରେ ହୀନ, କ୍ରୂର, ବ୍ୟସନୀ, ମୂର୍ଖ, ବେଦାନୁଶାସନରୁ ପୃଥକ ପ୍ରଜାପୀଡ଼କ କ୍ଷତ୍ରିୟକୁ ଯମର ଶାସନ ପ୍ରାପ୍ତି ହୋଇଥାଏ। ଏହିପରି ଦୋଷୀ ବ୍ରାହ୍ମଣ ଓ କ୍ଷତ୍ରିୟ ମୃତ୍ୟୁର ବଶୀଭୂତ ହୋଇଥାନ୍ତି ଏବଂ ଯମଯାତନା ପ୍ରାପ୍ତି କରନ୍ତି। ଯିଏ ନିଜ କର୍ମର ପରିତ୍ୟାଗ କରି ତଥା ଯେତେକ ମୁଖ୍ୟ ଆଚରଣ ରହିଛି ତାକୁ ପରିତ୍ୟାଗ କରିଥାଏ ଏବଂ ଅନ୍ୟର କର୍ମରେ ନିବୃତ୍ତ ରହିଥାଏ, ସେ ନିଶ୍ଚିତ ରୂପରେ ଅକାଳ ମୃତ୍ୟୁକୁ ପ୍ରାପ୍ତ କରିଥାଏ। ଏବଂ ଯିଏ ଶୂଦ୍ର ଓ ଦ୍ୱିଜ ସେବା ବିନା ଅନ୍ୟ କର୍ମ କରିଥାଏ, ସେ ମଧ୍ୟ ନିଶ୍ଚିତ ସମୟ ପୂର୍ବରୁ ଯମଲୋକକୁ ଯାଇଥାଏ। ବନ୍ଧୁଗଣ, ଏହା ତ ହେଲା ଅକାଳ ମୃତ୍ୟୁ ଏବଂ ସେଥିରୁ ମିଳୁଥିବା କଷ୍ଟ ବିଷୟରେ। ଏବେ ଆସନ୍ତୁ ଜାଣିବା ଅକାଳ ମୃତ୍ୟୁ ପରେ କେଉଁ ଆତ୍ମା କେଉଁ ଯୋନିରେ ବିଚରଣ କରିଥାଏ। ବନ୍ଧୁଗଣ, ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି କି ଯେଉଁ ପୁରୁଷ ଅକାଳ ମୃତ୍ୟୁକୁ ପ୍ରାପ୍ତ କରେ, ସେ ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡା, ବ୍ରହ୍ମରାକ୍ଷସ, ବେତାଳ ବା କ୍ଷେତ୍ରପାଳ ଯୋନିରେ ଘୂରି ବୁଲିଥାଏ। ଯେବେ କି କୌଣସି ସ୍ତ୍ରୀ ଅକାଳ ମୃତ୍ୟୁକୁ ପ୍ରାପ୍ତି ହୁଏ, ତ ସେ ମଧ୍ୟ ଏହିପରି ଯୋନିରେ ବିଚରଣ କରିଥାଏ, କିନ୍ତୁ ତାକୁ ଅଲଗା ଅଲଗା ନାମରେ ଜଣାଯାଇଥାଏ। ଯେମିତି ଯଦି କୌଣସି ନବଯୁବତୀ ସ୍ତ୍ରୀ ବା ଗର୍ଭବତୀ ସ୍ତ୍ରୀର ଅକାଳ ମୃତ୍ୟୁ ହେଲେ ସେ ପିଶାଚିନୀ ହୋଇଥାଏ ଏବଂ କୁଆଁରୀ କନ୍ୟାର ଅକାଳ ମୃତ୍ୟୁ ହେଲେ ତାକୁ ଦେବୀ ଯୋନିରେ ବିଚରଣ କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଗରୁଡ଼ ପୁରାଣରେ ଅକାଳ ମୃତ୍ୟୁ କାରଣରୁ ମୃତ ଆତ୍ମାଙ୍କ ଶାନ୍ତି ପାଇଁ କେତେ ପ୍ରକାରର ଉପାୟ ବିଷୟରେ କୁହାଯାଇଛି। ମୃତ ଆତ୍ମାର ଶାନ୍ତି ପାଇଁ ତାର ପରିବାରଜନଙ୍କୁ ନଦୀ ବା ପୋଖରୀରେ ତର୍ପଣ କରିବା ଉଚିତ। ଏହା ସହିତ ମୃତ ଆତ୍ମାର ଇଚ୍ଛା ପୂର୍ତ୍ତି ପାଇଁ ପିଣ୍ଡଦାନ ଅଥବା ସତ୍କର୍ମ ଭଳି ଦାନ ପୁଣ୍ୟ ଅଥବା ଗୀତା ପାଠ କରିବା ଉଚିତ। ଏହା ବ୍ୟତୀତ ବାର୍ଷିକ ତିଥିରେ ବ୍ରାହ୍ମଣ, ବାଳକ ତଥା ଭୋକିଲା ଲୋକଙ୍କୁ ଭୋଜନ ଦାନ କରିବା ଉଚିତ, ଯାହାଫଳରେ ମୃତ ଆତ୍ମାକୁ ଶୀଘ୍ର ମୁକ୍ତି ମିଳିବ। ବନ୍ଧୁଗଣ, ସେମିତିରେ ଦୁର୍ଘଟଣା, ରୋଗ ବା ଅନ୍ୟ କୌଣସି ପ୍ରକାରର ଅକାଳ ମୃତ୍ୟୁକୁ ଆମେ ରୋକିପାରିବା ନାହିଁ, କିନ୍ତୁ ଆତ୍ମହତ୍ୟାକୁ ଆମେ ରୋକିପାରିବା। ଯେବେ ବି କୌଣସି ବ୍ୟକ୍ତିଙ୍କ ମନରେ ଆତ୍ମହତ୍ୟାର ଭାବନା ଆସେ, ତ ତା ପୂର୍ବରୁ ତାହାର ପରିଣାମ ବିଷୟରେ ଅବଶ୍ୟ ଜାଣିବା ଉଚିତ। ବନ୍ଧୁଗଣ, ପ୍ରାୟତଃ ଲୋକେ କଷ୍ଟରୁ ମୁକ୍ତି ପାଇବା ପାଇଁ ଆତ୍ମହତ୍ୟା କରିଥାନ୍ତି, କିନ୍ତୁ ଅଜ୍ଞାନତା କାରଣରୁ ସେମାନେ ଜାଣିନଥାନ୍ତି ଯେ ମୃତ୍ୟୁ ପରେ ବର୍ତ୍ତମାନ ସମୟରୁ ଅଧିକ କଷ୍ଟ ଭୋଗିବାକୁ ପଡ଼ିଥାଏ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।